ପିଲାମାନେ, ମଧୁ ଆପର ଭୂଗୋଳ ଓ ଅର୍ଥନୀତି ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆମର ନୀତିଦିନିଆ ସବୁ ଅର୍ଥନୈତିକ କାର୍ଯ୍ୟକଳାପରେ କିଛି ଦ୍ରବ୍ୟ ଉତ୍ପାଦନ କରି ବା ସେବା ଯୋଗାଇ ଯାହା ଉପାର୍ଜନ କରିଥାଉ, ତାକୁ ଆୟ କୁହାଯାଏ। ଏହାର ବିପରୀତ ଯେକୌଣସି ଦ୍ରବ୍ୟ ବା ସେବା ଉପଭୋଗ କରିବା ପାଇଁ ଯାହା ଖର୍ଚ୍ଚ କରିଥାଉ, ତାକୁ ବ୍ୟୟ କୁହାଯାଏ। ତାହେଲେ ଆମର ବ୍ୟୟ ତୁଳନାରେ ଯଦି ଆୟ ଅଧିକ ହୁଏ, ତାହେଲେ ଯେଉଁ ବଳକା ପୁଞ୍ଜି ଆମ ପାଖରେ ରହିଯାଏ, ତାକୁ ସଞ୍ଚୟ କୁହାଯାଏ। ଆୟ ମାଇନସ୍ ବ୍ୟୟ is equal to ସଞ୍ଚୟ, ଯଦି ଆୟ ବ୍ୟୟ ତୁଳନାରେ ଅଧିକ ହୁଏ। ଏହାର ବିପରୀତ ପ୍ରକ୍ରିୟାଟିକୁ ବୁଝିବା। ଆମେ ଯେତିକି ଉପାର୍ଜନ କରୁ, ତାହାଠାରୁ ଯଦି ଆମର ଖର୍ଚ୍ଚ ଅଧିକ ହୁଏ, ଅର୍ଥାତ୍ ଆୟଠାରୁ ଯଦି ବ୍ୟୟ ଅଧିକ ହୁଏ, ତାହେଲେ ଯେଉଁ ବଳକା ଅର୍ଥ ଆମକୁ ଦରକାର, ତାହା ଆମେ ଅନ୍ୟ କୌଣସି ସୂତ୍ରରୁ ଯୋଗାଡ଼ କରିଥାଉ। ସେଇ ଯେଉଁ ଅନ୍ୟ କୌଣସି ସୂତ୍ରରୁ ବଳକା ଅର୍ଥକୁ ଯୋଗାଡ଼ କରୁ, ତାକୁ ଋଣ କୁହାଯାଏ। ବ୍ୟୟ ମାଇନସ୍ ଆୟ is equal to ଋଣ, ଯଦି ବ୍ୟୟ ତୁଳନାରେ ଆୟ କମ୍ ବା ବ୍ୟୟ ଆୟ ତୁଳନାରେ ଅଧିକା। ତାହେଲେ ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଋଣ। ଋଣ ଆମେ ବିଭିନ୍ନ ସୂତ୍ରରୁ ପାଇପାରୁ, ଯଥା ଔପଚାରିକ କ୍ଷେତ୍ରରୁ, ଅନୌପଚାରିକ କ୍ଷେତ୍ରରୁ। ତୁମେମାନେ ଅନୌପଚାରିକ କ୍ଷେତ୍ର ବିଷୟରେ ଭଲ ଭାବେ ଜାଣିଛ। ପୂର୍ବ କାଳରେ ଗାଁ ଜମିଦାରଙ୍କ ଠାରୁ ଋଣ ନିଆଯାଉଥିଲା ବା ହାତ ଉଧାରି ମଧ୍ୟ କୌଣସି ସମ୍ପର୍କୀୟଙ୍କ ଠାରୁ, ସାହି ପଡ଼ିଶାଙ୍କ ଠାରୁ ମଧ୍ୟ ଋଣ ନିଆଯାଏ। ଏହାକୁ କୁହାଯାଏ ଅନୌପଚାରିକ କ୍ଷେତ୍ର। ଋଣ ନେବାର ସବୁଠାରୁ ଭରସାଯୋଗ୍ୟ ସୂତ୍ର ହେଉଛି ଔପଚାରିକ କ୍ଷେତ୍ର, ଯଥା ବ୍ୟାଙ୍କ ବା ଅନ୍ୟାନ୍ୟ ଆର୍ଥିକ ସଂସ୍ଥା। ତେବେ ଆସ, ଆଜି ଆମେ ଆମର ଆଲୋଚ୍ୟ ବିଷୟବସ୍ତୁ ବ୍ୟାଙ୍କ ଋଣ ବିଷୟରେ ଆଲୋଚନା କରିବା। ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ବ୍ୟାଙ୍କ ଋଣ। କୌଣସି ବ୍ୟକ୍ତି ବା ସଂସ୍ଥା ଠାରୁ ଅର୍ଥ ନେଇ ଏକ ନିର୍ଦ୍ଦିଷ୍ଟ ସମୟ ପରେ, କୌଣସି ବ୍ୟକ୍ତି ବା ସଂସ୍ଥା ଠାରୁ ଅର୍ଥ ବା ପୁଞ୍ଜି ନେଇ ଏକ ନିର୍ଦ୍ଦିଷ୍ଟ ସମୟ ପରେ ମୂଳଧନ, ଯାହା ଅର୍ଥରାଶି ନିଆଯାଇଛି ତାକୁ ମୂଳଧନ ବୋଲି କୁହାଯାଏ, ମୂଳ ସହ ସୁଧ, ସୁଧ ମାନେ ପୂର୍ବରୁ ସ୍ଥିରୀକୃତ ହୋଇଥିବ କେଉଁ ସୁଧ ହାରରେ ଋଣ ଗ୍ରହୀତା ମୂଳଧନକୁ ଫେରାଇବ, ସେହି ସୁଧ ହାରରେ ସୁଧ ମୂଳ ସହିତ ସୁଧ ଅର୍ଥ ଫେରସ୍ତ କରିବା ପ୍ରକ୍ରିୟାକୁ ଋଣ କୁହାଯାଏ। ଅର୍ଥନୈତିକ ଭାଷାରେ ଏହାକୁ କ୍ରେଡ଼ିଟ୍ ବା ଋଣ ବୋଲି ଆମେ କହୁ। ତାହେଲେ ମୁଁ କହିଛି, ଔପଚାରିକ କ୍ଷେତ୍ରରେ ଋଣ ନେବାର ସବୁଠାରୁ ଭରସାଯୋଗ୍ୟ ସଂସ୍ଥାନ ହେଉଛି ବ୍ୟାଙ୍କ। ବ୍ୟାଙ୍କ ମାନେ ବିଭିନ୍ନ ପ୍ରକାର ଋଣ ପ୍ରଦାନ କରିଥାନ୍ତି ଓ ବିଭିନ୍ନ ପ୍ରକାର ଋଣ ପାଇଁ ସେମାନେ ଭିନ୍ନ ଭିନ୍ନ ସୁଧର ହାର ମଧ୍ୟ ସ୍ଥିର କରିଥାନ୍ତି। ଭାରତରେ ସାଧାରଣ ଭାବେ ବହୁ ପ୍ରକାର ଋଣ ବ୍ୟାଙ୍କମାନେ ପ୍ରଦାନ କରିଥାନ୍ତି ବା ଲୋକମାନେ ମଧ୍ୟ ନେଇଥାନ୍ତି। ଆସ, ସେଇ ଋଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। ବ୍ୟାଙ୍କ ପ୍ରଦାନ କରୁଥିବା କେତେକ ମୁଖ୍ୟ ଋଣ ଗୁଡ଼ିକ ହେଲା ଗୃହ ଋଣ ବା ଯାକୁ ଆମେ ହୋମ୍ ଲୋନ୍ ବା ହାଉସ୍ ବିଲ୍ଡିଂ ଲୋନ୍ ବୋଲି କହୁ, ବ୍ୟକ୍ତିଗତ ଋଣ ପର୍ସନାଲ ଲୋନ୍, ଯାନବାହନ ଋଣ ଭେହିକିଲ୍ ଲୋନ୍, ଶିକ୍ଷା ଋଣ ଯାହାକି ଉଚ୍ଚ ଶିକ୍ଷା ପାଇବା ପାଇଁ ଛାତ୍ରଛାତ୍ରୀମାନେ ଆବଶ୍ୟକ କରିଥାନ୍ତି, ତାକୁ ଏଜୁକେସନ୍ ଲୋନ୍ ବୋଲି କୁହାଯାଏ, ସ୍ୱର୍ଣ୍ଣ ଋଣ, ଜରୁରୀକାଳୀନ ପରିସ୍ଥିତିରେ ଘରେ ରଖାଯାଇଥିବା ସ୍ୱର୍ଣ୍ଣକୁ ବନ୍ଧକ ଦେଇ ସ୍ୱର୍ଣ୍ଣ ଋଣ ମଧ୍ୟ ଅଣାଯାଇଥାଏ, କୃଷି ଋଣ, କୃଷି ପାଇଁ ନିଆଯାଉଥିବା ଋଣକୁ କୃଷି ଋଣ ବା ଏଗ୍ରିକଲଚର ଲୋନ୍ ବୋଲି କୁହାଯାଏ, ବ୍ୟବସାୟିକ ଋଣ, ବ୍ୟବସାୟ କରିବା ପାଇଁ ଯେଉଁ ଋଣ ନିଆଯାଏ ତାକୁ ବ୍ୟବସାୟିକ ଋଣ ବୋଲି କୁହାଯାଏ। ତାହେଲେ ଆସ, ଏଇ ଋଣ ଗୁଡ଼ିକ ବିଷୟରେ ଆଲୋଚନା କରିବା ବିସ୍ତୃତ ଭାବରେ। ପ୍ରଥମେ ଆଲୋଚନା କରିବା ଗୃହ ଋଣ। ତୁମେ ଦେଖିପାରୁଛ, ସୁନ୍ଦର ଘରଟିଏ ତିଆରି କରିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ଥାଏ, କାରଣ ଘର ସହିତ ମଣିଷର ଗୋଟେ ଆବେଗ ଓ ଭାବପୂର୍ଣ୍ଣ ସମ୍ପର୍କ ରହିଛି। ତେଣୁ ଗୃହ ଋଣ ପ୍ରାୟ ଲୋକ ବ୍ୟାଙ୍କରୁ ଉପଲବ୍ଧ କରିଥାନ୍ତି। ଗୃହ ଋଣର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ସମସ୍ତେ ନିଜର ଘରଟିଏ କରିବା ପାଇଁ ସ୍ୱପ୍ନ ଦେଖିଥାନ୍ତି, ଡ୍ରିମ୍ ହାଉସ୍। ଘର କରିବା ପାଇଁ ବା କିଣିବା ପାଇଁ ବହୁତ ଅର୍ଥ ଆବଶ୍ୟକ ହୋଇଥାଏ। ତୁମେ ଜାଣିଛ, ଆଜିର ଦରଦାମ ଯାହା ବୃଦ୍ଧି ପାଇଛି, ଘରଟିଏ କିଣିବା ପାଇଁ ବହୁତ ଗୁଡ଼ାଏ ଅର୍ଥ ଆବଶ୍ୟକ ହୋଇଥାଏ ଓ ସେତିକି ଅର୍ଥକୁ ଜଣେ ଏକତ୍ରିତ କରିବା ପାଇଁ ବହୁତ ସମୟ ଲାଗିଯାଏ। ତେଣୁ ସାଧାରଣ ଭାବରେ ଅନେକଙ୍କ ପାଖରେ ଏହି ଅର୍ଥ ଉପଲବ୍ଧ ହୋଇନଥାଏ। ତେଣୁ ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ, ବ୍ୟକ୍ତିର ଗୃହ ତିଆରି କରିବାର ଆବଶ୍ୟକତାକୁ ପୂରଣ କରିବା ପାଇଁ ବ୍ୟାଙ୍କମାନେ ଗୃହ ଋଣ ପ୍ରଦାନ କରିଥାନ୍ତି। ଗୃହ ଋଣ କାହିଁକି ପ୍ରଦାନ କରିଥାନ୍ତି? ଗୃହ ତିଆରି କରିବାର ଆବଶ୍ୟକତାକୁ ପୂରଣ କରିବା ପାଇଁ ବ୍ୟାଙ୍କମାନେ ଗୃହ ଋଣ ପ୍ରଦାନ କରିଥାନ୍ତି। ଏହାପରେ ଦ୍ୱିତୀୟ ପ୍ରକାର ଋଣ ହେଲା, ଯାହାକି ବ୍ୟାଙ୍କମାନେ ଦେଇଥାନ୍ତି, ବ୍ୟକ୍ତିଗତ ଋଣ ବା ପର୍ସନାଲ ଲୋନ୍। ପର୍ସନାଲ ଲୋନ୍ କାହିଁକି ନିଆଯାଏ? ଏହାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ବ୍ୟକ୍ତିଗତ ଆବଶ୍ୟକତା ପୂରଣ କରିବା। ଯେପରି ଏହି ଋଣର ନାମ କରାଯାଇଛି ବ୍ୟକ୍ତିଗତ ଋଣ, ବ୍ୟକ୍ତିଗତ ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟକ୍ତିଗତ ଋଣ ପ୍ରଦାନ କରାଯାଇଥାଏ। ଏହାକୁ ଆମେ ବୁଝିନେବା। ବ୍ୟକ୍ତିଗତ ଆବଶ୍ୟକତା, କୌଣସି ବ୍ୟକ୍ତିର ନିଜସ୍ୱ ଆବଶ୍ୟକତା ପୂରଣ କରିବା ପାଇଁ ସିଏ ବ୍ୟାଙ୍କରୁ ଯେଉଁ ଋଣ ନେଇଥାଏ, ତାକୁ ବ୍ୟକ୍ତିଗତ ଋଣ କୁହାଯାଏ। ପରିବାର ସହ ଛୁଟି ବିତେଇବା, ବ୍ୟକ୍ତିଗତ ଆବଶ୍ୟକତା କ'ଣ ହେଇପାରେ? ପରିବାର ସହ ଛୁଟି ବିତେଇବା, ଏଥିରେ ମଧ୍ୟ ଅଧିକ ଅର୍ଥ ଖର୍ଚ୍ଚ ହୋଇଥାଏ। ଗୃହ ସରଞ୍ଜାମ କିଣିବା, ଯେପରିକି ଟିଭି କିଣିବା, ରେଫ୍ରିଜରେଟର କିଣିବା, ନିଜସ୍ୱ ଆବଶ୍ୟକତା ପୂରଣ କରିବା ପାଇଁ ବା ଅନ୍ୟ କିଛି ଆବଶ୍ୟକତା ପୂରଣ କରିବା ପାଇଁ ମଧ୍ୟ ଏହି ଋଣର ଅର୍ଥ ବିନିଯୋଗ କରାଯାଇଥାଏ। ପରିବାର ସହ ଛୁଟି ବିତେଇବା, ଗୃହ ସରଞ୍ଜାମ କିଣିବା ଏବଂ ନିଜସ୍ୱ ଆବଶ୍ୟକତା ଯାହା ତାହା ବ୍ୟକ୍ତିର ବ୍ୟକ୍ତିଗତ ଆବଶ୍ୟକତା ହେଇପାରେ, ସେଇ ଆବଶ୍ୟକତା ପୂରଣ କରିବା ପାଇଁ ଏହି ଋଣର ଅର୍ଥକୁ ବିନିଯୋଗ କରାଯାଏ। ଏହି ଋଣର ସୁଧହାର ଅନ୍ୟ ଋଣ ସୁଧହାର ଠାରୁ ତୁଳନାତ୍ମକ ଭାବେ ଅଧିକ। ବ୍ୟାଙ୍କମାନେ ବ୍ୟକ୍ତିଗତ ଋଣ ବା ପର୍ସନାଲ ଲୋନ୍ ଉପରେ ଅନ୍ୟାନ୍ୟ ଲୋନ୍ ତୁଳନାରେ ଟିକେ ଅଧିକ ସୁଧ ନିଅନ୍ତି, କାରଣ ଏହି ଲୋନ୍ ପାଇଁ ଏତେଟା କାଗଜପତ୍ର ବା ଆବଶ୍ୟକତା ନଥାଏ, ବନ୍ଧକ ରଖାଯାଇ ନଥାଏ ବା ଏହି ଋଣ ଟିକେ ସୁବିଧାରେ ମିଳେ ଅନ୍ୟ ଋଣ ଅପେକ୍ଷା। ତେଣୁ ଏହି ଋଣର ସୁଧହାର ଅଧିକ। ଏହାପରେ ଆସିଲା ଯାନବାହନ ଋଣ ବା ଭେହିକିଲ୍ ଲୋନ୍। ଯାନବାହନ କ୍ରୟ କରିବା ପାଇଁ କୌଣସି ବ୍ୟକ୍ତି ଯଦି କୌଣସି ଯାନବାହନ କ୍ରୟ କରିବା ପାଇଁ ଇଚ୍ଛା ପ୍ରକାଶ କରେ ଏବଂ ଆବଶ୍ୟକ ଅର୍ଥ ଯୋଗାଡ଼ କରିପାରେ ନାହିଁ, ତେବେ ତା ପାଇଁ ମଧ୍ୟ ବ୍ୟାଙ୍କ ସୁବିଧା ଯୋଗାଇ ଦେଇଥାଏ। ଯାନବାହନ କ୍ରୟ କରିବା ପାଇଁ ମଧ୍ୟ ବ୍ୟାଙ୍କ ଋଣ ଦେଇଥାଏ। ଏହି ଋଣରେ କିଣାଯାଇଥିବା ଯାନବାହନକୁ ବନ୍ଧକ ରଖାଯାଇଥାଏ। ବ୍ୟାଙ୍କ ପାଖରେ ଯେଉଁ ମୋଟର ଗାଡ଼ି ବା ଯେଉଁ ଯାନବାହନକୁ ବ୍ୟକ୍ତି କ୍ରୟ କରେ, ତାହା ବ୍ୟାଙ୍କ ପାଖରେ ବନ୍ଧକ ଥାଏ ଏବଂ ଋଣ ପରିଶୋଧ ପରେ ହିଁ ଉକ୍ତ ଯାନବାହନର ସମସ୍ତ ଡକୁମେଣ୍ଟ ବ୍ୟକ୍ତିକୁ ପ୍ରଦାନ କରାଯାଏ। ଏହି ଋଣରେ କିଣାଯାଇଥିବା ଯାନବାହନକୁ ବନ୍ଧକ ଭାବେ ରଖାଯାଇଥାଏ। କିଏ ବନ୍ଧକ ଭାବେ ରଖିଥାଏ? ବ୍ୟାଙ୍କ ରଖିଥାଏ। ଚୁକ୍ତି ମୁତାବକ ଗୋଟିଏ ଏଗ୍ରିମେଣ୍ଟ ହୁଏ ବ୍ୟାଙ୍କ ଆଉ ବ୍ୟକ୍ତିଙ୍କ ଭିତରେ, ଋଣ ଗ୍ରହୀତାଙ୍କ ମଧ୍ୟରେ। ଚୁକ୍ତି ମୁତାବକ ଅର୍ଥ ପରିଶୋଧ ନ କଲେ, ଋଣ ଗ୍ରହୀତା ଯଦି ଅର୍ଥ ପରିଶୋଧ ନ କରନ୍ତି, ତାହେଲେ ବ୍ୟାଙ୍କ ବନ୍ଧକ ରଖିଥିବା ଯାନବାହନକୁ ନିଜ ଅକ୍ତିଆରକୁ ନେବାର ଅଧିକାର ବ୍ୟାଙ୍କକୁ ଦିଆଯାଇଛି ବା ବ୍ୟାଙ୍କ ସେହି ଯାନବାହନକୁ ନିଜ ଅକ୍ତିଆରକୁ ନେଇପାରିବ। ତେଣୁ ଯାନବାହନ ଋଣରେ ଯାନବାହନକୁ ବନ୍ଧକ ରୂପେ ରଖାଯାଇଥାଏ। ତାପରେ ଆସିଲା ଶିକ୍ଷା ଋଣ ବା ଏଜୁକେସନ୍ ଲୋନ୍। ଉଚ୍ଚଶିକ୍ଷା ପାଇବା ପାଇଁ ସାଧାରଣତଃ ଛାତ୍ରଛାତ୍ରୀମାନେ ଅର୍ଥ ଯଦି ଅଭାବ ହୁଏ, ତାହେଲେ ଏଜୁକେସନ୍ ଲୋନ୍ର ସହାୟତା ନେଇଥାନ୍ତି। ଏଜୁକେସନ୍ ଲୋନ୍ର ବୈଶିଷ୍ଟ୍ୟ ହେଉଛି, ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଙ୍କମାନେ ଋଣ ପ୍ରଦାନ କରିଥାନ୍ତି ଏବଂ ସେହି ଋଣର ଅର୍ଥକୁ ବିନିଯୋଗ କରି ସେମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରନ୍ତି। ଏହି ଋଣ ଶିକ୍ଷା ସମାପ୍ତି ପରେ, ଯେଉଁ ଛାତ୍ର ଏଜୁକେସନ୍ ଲୋନ୍ ବା ଶିକ୍ଷା ଋଣ ଗ୍ରହଣ କରିଛନ୍ତି, ସେ ତାଙ୍କର ଶିକ୍ଷା ସମାପ୍ତି ପରେ କିମ୍ବା ରୋଜଗାରକ୍ଷମ ହେଲେ, ଦୁଇଟି ଜିନିଷ ମନେ ରଖ, ଶିକ୍ଷା ସମାପ୍ତି ପରେ କିମ୍ବା ରୋଜଗାରକ୍ଷମ ହେଲେ ଏହି ଋଣ ଋଣଗ୍ରହୀତା ପରିଶୋଧ କରନ୍ତି। ତାପରେ ଆସିଲା ସ୍ୱର୍ଣ୍ଣ ଋଣ। ସ୍ୱର୍ଣ୍ଣ ଋଣ ବିଷୟରେ ଆଲୋଚନା କରିବା। ସୁନା ବନ୍ଧକ ଦେଇ, ୟା ପୂର୍ବରୁ ଆମେ ଯାନବାହନ ଋଣରେ ବନ୍ଧକ ଶବ୍ଦ ବ୍ୟବହାର କରିଥିଲେ। ଯାନବାହନ ଋଣରେ ବ୍ୟାଙ୍କ ଯାନବାହନକୁ ବନ୍ଧକ ରଖିଥାଏ। ସେହିପରି ସୁନା ଋଣ ବା ସ୍ୱର୍ଣ୍ଣ ଋଣରେ ବ୍ୟାଙ୍କ ବ୍ୟକ୍ତିର ସୁନାକୁ ବନ୍ଧକ ରଖିଥାଏ। ସୁନା ବନ୍ଧକ ଦେଇ ବା ସୁନାକୁ ବନ୍ଧା ପକାଇ ବ୍ୟାଙ୍କରୁ କିମ୍ବା ଅନ୍ୟାନ୍ୟ ଆର୍ଥିକ ଅନୁଷ୍ଠାନରୁ, ଅନ୍ୟ ଗୁଡ଼ାଏ ଆର୍ଥିକ ଅନୁଷ୍ଠାନ ମଧ୍ୟ ସ୍ୱର୍ଣ୍ଣ ଋଣ ପ୍ରଦାନ କରନ୍ତି, ଅନ୍ୟାନ୍ୟ ଆର୍ଥିକ ଅନୁଷ୍ଠାନରୁ ସ୍ୱର୍ଣ୍ଣ ଋଣ ନିଆଯାଇଥାଏ। ଏ ସ୍ୱର୍ଣ୍ଣ ଋଣର କେତେ ପରିମାଣର ଋଣ ଦିଆଯିବ ତାହା କେମିତି ସ୍ଥିର ହୋଇଥାଏ? ଋଣର ପରିମାଣ ସ୍ୱର୍ଣ୍ଣର ମୂଲ୍ୟ ଉପରେ ନିର୍ଭର କରେ। ଆପଣ ଯେତିକି ପରିମାଣର ସ୍ୱର୍ଣ୍ଣ ବ୍ୟାଙ୍କରେ ବନ୍ଧକ ରଖନ୍ତି, ସେଇ ସୁନାର ମୂଲ୍ୟ ଉପରେ ନିର୍ଭର କରେ ଆପଣଙ୍କୁ ବ୍ୟାଙ୍କ କେତିକି ଟଙ୍କା ଋଣ ଦେବ। ଏବଂ ଏହା ଋଣ ପାଇବାର ଏକ ସରଳ ମାଧ୍ୟମ, ଯେହେତୁ ବ୍ୟାଙ୍କ ପାଖରେ ସୁନାକୁ ବନ୍ଧକ ରଖାଯାଇଥାଏ। ତେଣୁ ବ୍ୟାଙ୍କ ପାଖରେ କିଛି ଗୋଟେ ଗ୍ୟାରେଣ୍ଟି ରହିଲା ଯେ ଋଣ ପରିଶୋଧ ନ କଲେ ସେ ସ୍ୱର୍ଣ୍ଣକୁ ଅକ୍ତିଆରକୁ ନେଇପାରିବ। ତେଣୁ ଏହା ଋଣ ପାଇବାର ଏକ ସରଳ ମାଧ୍ୟମ। ସ୍ୱର୍ଣ୍ଣ ଋଣ ହେଉଛି ଋଣ ପାଇବାର ଏକ ସରଳ ମାଧ୍ୟମ। ଏହାପରେ ଆଲୋଚନା କରିବା କୃଷି ଋଣ ବା ଏଗ୍ରିକଲଚର ଲୋନ୍ ଉପରେ। ଏହାକୁ କ୍ରପ୍ ଲୋନ୍ ବୋଲି ମଧ୍ୟ କହନ୍ତି। କୃଷି କାର୍ଯ୍ୟ ପାଇଁ, କୃଷି କାର୍ଯ୍ୟ କରିବା ପାଇଁ କୃଷକମାନଙ୍କୁ ଯଦି ଆର୍ଥିକ ଅଭାବ ଦେଖାଯିବ, ଅର୍ଥର ଆବଶ୍ୟକତା ପଡ଼େ, ତାହେଲେ କୃଷକମାନେ ବିଭିନ୍ନ ପ୍ରକାର ଋଣ ନେଇଥାନ୍ତି ବ୍ୟାଙ୍କରୁ। ବିହନ କିଣିବା ପାଇଁ, ଯନ୍ତ୍ରପାତି କିଣିବା ପାଇଁ, କୀଟନାଶକ ଔଷଧ କିଣିବା ପାଇଁ ଆଦି ସାମଗ୍ରୀ କିଣିବା ପାଇଁ ବ୍ୟାଙ୍କ ଋଣ ଦେଇଥାଏ ଏଗ୍ରିକଲଚର ଲୋନ୍ ଅଣ୍ଡରରେ। ତେଣୁ ଏଗ୍ରିକଲଚର ଲୋନ୍ କାହିଁକି ଦିଆଯାଏ, କୃଷି ଋଣ କାହିଁକି ଦିଆଯାଏ? ବିହନ, ଯନ୍ତ୍ରପାତି, କୀଟନାଶକ ଔଷଧ କ୍ରୟ କରିବା ପାଇଁ ଆଦି କିଣିବା ପାଇଁ ବ୍ୟାଙ୍କ ଋଣ ଦେଇଥାଏ। ଏବଂ ଫସଲ ଅମଳ ପରେ କିସ୍ତି ଅନୁସାରେ, କିସ୍ତି ମାନେ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟରେ କିଛି ଗୋଟେ ଅର୍ଥ ସୁଝିବାକୁ ପଡ଼ିବ, କିସ୍ତି ଆକାରରେ ଋଣକୁ ପରିଶୋଧ କରିବାର ବ୍ୟବସ୍ଥା ଏଥିରେ ଥାଏ। କୃଷି ଋଣରେ କିସ୍ତି ଆକାରରେ ବ୍ୟାଙ୍କର ଋଣକୁ ପରିଶୋଧ କରାଯାଇଥାଏ। ଏହାପରେ ଶେଷ ଋଣଟି ହେଲା ବିଜନେସ୍ ଲୋନ୍ ବା ବ୍ୟବସାୟିକ ଋଣ। ବ୍ୟବସାୟର ବୃଦ୍ଧି ପାଇଁ ଉଦ୍ୟୋଗପତିମାନେ, ଏଣ୍ଟରପ୍ରେନିୟର ମାନେ ନିଜର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଏହି ଋଣ ନେଇଥାନ୍ତି ବ୍ୟାଙ୍କମାନଙ୍କ ଠାରୁ। ସେଥିପାଇଁ କ'ଣ ଆବଶ୍ୟକ? ବ୍ୟାଙ୍କ ବ୍ୟବସାୟୀଙ୍କ ଠାରୁ କ'ଣ ଆଶା କରେ ନା ବ୍ୟବସାୟୀ ବ୍ୟାଙ୍କକୁ ବ୍ୟବସାୟ କରିବାର ଏକ ଯୋଜନା ପ୍ରଦାନ କରିଥାଏ। ବ୍ୟବସାୟୀକୁ କ'ଣ କରିବାକୁ ପଡ଼ିବ ନା ନିଜର ବ୍ୟବସାୟର ଏକ ଯୋଜନା ବ୍ୟାଙ୍କକୁ ପ୍ରଦାନ କରିଥାଏ ଏବଂ ସେହି ଯୋଜନାକୁ ଆନାଲିସିସ୍ କରି, ବିଶ୍ଳେଷଣ କରି ବ୍ୟାଙ୍କ ତାର ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚେ ଏବଂ ଏହି ଯୋଜନା ମୁତାବକ ଋଣର ପରିମାଣ ମଧ୍ୟ ସ୍ଥିର କରିଥାଏ। ଯେଉଁ ବ୍ୟବସାୟୀ ଜଣକ ଯେଉଁ ଯୋଜନା ଦେବେ, ସେହି ଯୋଜନା ଅନୁସାରେ ତାଙ୍କୁ କେତେ ପରିମାଣର ଅର୍ଥ ଆବଶ୍ୟକ ତାହା ଅନୁସାରେ ବ୍ୟାଙ୍କ ଋଣର ପରିମାଣକୁ ସ୍ଥିର କରିଥାଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ ନା ବ୍ୟାଙ୍କ ପ୍ରଦାନ କରୁଥିବା ବିଭିନ୍ନ ଋଣ ସମ୍ପର୍କରେ ଆଲୋଚନା କଲେ। ବ୍ୟାଙ୍କ କେଉଁ କେଉଁ ଋଣ ପ୍ରଦାନ କରିଥାଏ ଆଉ କେଉଁ ସର୍ତ୍ତରେ ପ୍ରଦାନ କରିଥାଏ, ସେଗୁଡ଼ିକ ବିଷୟରେ ଆଲୋଚନା କଲେ। ତାହେଲେ ଆସ ଏହି ବିଷୟ ଉପରେ କିଛି ପ୍ରଶ୍ନର ଆଲୋଚନା କରିବା। ଗୃହ ସରଞ୍ଜାମ କିଣିବା ପାଇଁ କେଉଁ ଋଣ କରାଯାଏ? ବ୍ୟକ୍ତି କେଉଁ ଋଣ କରିଥାଏ ଗୃହ ସରଞ୍ଜାମ କରିବା ପାଇଁ? କହିଲ, ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଠିକ୍ କହିଛ, ଗୃହ ସରଞ୍ଜାମ କିଣିବା ପାଇଁ ବ୍ୟକ୍ତିଗତ ଋଣ କରାଯାଏ। ଏହାର ଉତ୍ତରଟି ହେଉଛି ବ୍ୟକ୍ତିଗତ ଋଣ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଶିକ୍ଷା ଋଣ କେତେବେଳେ ପରିଶୋଧ କରାଯାଏ? ଆମେ ଏବେ ଠିକ୍ ଟିକେ ପୂର୍ବରୁ ଆଲୋଚନା କଲେ ଶିକ୍ଷା ଋଣ କେତେବେଳେ ପରିଶୋଧ କରାଯାଇଥାଏ। ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ଶିକ୍ଷା ଋଣ ନେଇଥାନ୍ତି ଏବଂ ତାକୁ ପରିଶୋଧ କେତେବେଳେ କରନ୍ତି ନା ଶିକ୍ଷା ସମାପ୍ତି ପରେ କିମ୍ବା ରୋଜଗାରକ୍ଷମ ହେଲେ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଶିକ୍ଷା ସମାପ୍ତି ପରେ କିମ୍ବା ରୋଜଗାରକ୍ଷମ ହେଲେ।
ବର୍ତ୍ତମାନ ତୃତୀୟ ପ୍ରଶ୍ନଟିକୁ ଦେଖିବା। କେଉଁ ଋଣ ସବୁଠାରୁ ସରଳ ମାଧ୍ୟମରେ ମିଳିଥାଏ? କେଉଁ ଋଣ ସବୁଠାରୁ ସହଜରେ ମିଳିଥାଏ ବା ବ୍ୟାଙ୍କ କେଉଁ ଋଣକୁ ଅତି ସହଜରେ ପ୍ରଦାନ କରିଥାଏ? କହିଲେ ଦେଖିବାର ସଠିକ୍ ଉତ୍ତରଟି କ'ଣ ହେବ? ଠିକ୍ କହିଛ, ସ୍ୱର୍ଣ୍ଣ ଋଣ। ସ୍ୱର୍ଣ୍ଣ ଋଣରେ ବ୍ୟାଙ୍କ ବ୍ୟକ୍ତିର ସୁନାକୁ ବନ୍ଧକ ରଖୁଥିବାରୁ ଏହା ଋଣ ପାଇବାର ଏକ ସରଳ ମାଧ୍ୟମ। ତେଣୁ ସଠିକ୍ ଉତ୍ତରଟି ହେବ ସ୍ୱର୍ଣ୍ଣ ଋଣ। ତା ପରବର୍ତ୍ତୀ ପ୍ରଶ୍ନ, ବିହନ କୀଟନାଶକ ଔଷଧ ପାଇ କୃଷକ କେଉଁ ଋଣ କରିଥାଏ ବା ବିହନ କୀଟନାଶକ ଔଷଧ କ୍ରୟ କରିବା ପାଇଁ କେଉଁ ଋଣ କରାଯାଏ? ଏହାର ସଠିକ୍ ଉତ୍ତର ସମସ୍ତଙ୍କୁ ଜଣା, ଠିକ୍ କହିଛ, ବିହନ କୀଟନାଶକ ଔଷଧ କ୍ରୟ କରିବା ପାଇଁ କୃଷି ଋଣ କରାଯାଏ ବା ଏଗ୍ରିକଲଚର ଲୋନ୍ କରାଯାଏ। ବର୍ତ୍ତମାନ ଶେଷ ପ୍ରଶ୍ନକୁ ଦେଖିବା। ବ୍ୟବସାୟିକ ଋଣ କରିବା ପାଇଁ, ବ୍ୟବସାୟିକ ଋଣ ପାଇଁ ବ୍ୟବସାୟୀ ବ୍ୟାଙ୍କକୁ କ'ଣ ପ୍ରଦାନ କରନ୍ତି? ଆମେ ଶେଷରେ ଆଲୋଚନା କଲେ, ବ୍ୟବସାୟିକ ଋଣ ପାଇଁ ବ୍ୟବସାୟୀ ଜଣକ ବ୍ୟାଙ୍କକୁ ବ୍ୟବସାୟ କରିବାର ଏକ ଯୋଜନା ପ୍ରଦାନ କରିଥାନ୍ତି ଏବଂ ସେହି ଯୋଜନା ଅନୁସାରେ ବ୍ୟବସାୟୀକୁ ଋଣ ମିଳିଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ବ୍ୟବସାୟ କରିବାର ଏକ ଯୋଜନା। ଉତ୍ତର ଗୁଡ଼ିକୁ ଟିପି ନିଅ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Happy learning.